Welcome back to my YouTube channel Digital. ଆଜିର ବିଷୟରେ କୌଟଲ୍ୟଙ୍କର ରାଷ୍ଟ୍ର ବିଷୟରେ ଅଧ୍ୟୟନ କରିବା। Theory of the state of Kautilya. କୌଟଲ୍ୟଙ୍କ ରାଷ୍ଟ୍ର ଉପରେ, ରାଷ୍ଟ୍ର ତତ୍ତ୍ୱ ଉପରେ ଆଲୋଚନା କରିବା। କୌଟଲ୍ୟଙ୍କ ରାଷ୍ଟ୍ର ସାତୋଟି ଉପାଦାନ ନେଇ ଗଠିତ ହୋଇଥାଏ। ତାହା ବିଷୟରେ ସବିଶେଷ ଆଲୋଚନା କରିବା। କୌଟଲ୍ୟଙ୍କ ଥିଓରି ଅଫ୍ ଷ୍ଟେଟ୍। କୌଟଲ୍ୟଙ୍କ ତାଙ୍କ ପୂର୍ବସୂରୀ ମନୁଙ୍କ ପରି ମଧ୍ୟ ରାଷ୍ଟ୍ରର ସପ୍ତାଙ୍ଗ ତତ୍ତ୍ୱ ଉପସ୍ଥାପନ କରିଛନ୍ତି। ତାଙ୍କ ମତରେ ରାଷ୍ଟ୍ରର ସାତୋଟି ପ୍ରକୃତି ବା ଉପାଦାନ ରହିଛି। ସେଗୁଡ଼ିକ ହେଲା ସ୍ୱାମୀ, ଅମାତ୍ୟ, ଜନପଦ, ଦୁର୍ଗ, କୋଷ, ବଳ ଓ ମିତ୍ର। ତାହା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ହେଉଛି ସ୍ୱାମୀ ବା ସବରିନ୍ ଅର୍ କିଙ୍ଗ। ମାନେ ପ୍ରଥମ ଉପାଦାନ ହେଉଛି ରାଜା ବା ସ୍ୱାମୀ ବା ସଭରିନ୍। ସ୍ୱାମୀ ଅର୍ଥ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ ବ୍ୟକ୍ତି। ସ୍ୱାମୀ ହେଉଛନ୍ତି ରାଜା ବା ରାଷ୍ଟ୍ରମୁଖ୍ୟ, ଯିଏ ରାଜ୍ୟର ଶାସନ ଓ ତା'ର କ୍ଷମତା ନିୟନ୍ତ୍ରଣ ସର୍ବେସର୍ବା। ସ୍ୱାମୀ ହେଉଛି ରାଷ୍ଟ୍ରର ସର୍ବପ୍ରଥମ ଓ ସର୍ବପ୍ରଧାନ ଉପାଦାନ, ଯାହା ବିନା ରାଷ୍ଟ୍ର ଗଠନ ସମ୍ଭବ ନୁହେଁ। ସ୍ୱାମୀ ଜଣେ ସାମନ୍ତବାଦୀ ସର୍ଦ୍ଦାର ନୁହନ୍ତି, ବରଂ ଜଣେ ବାସ୍ତବ ସାର୍ବଭୌମ ଶାସକ, ଯିଏ କାହା ସହିତ ଆନୁଗତ୍ୟ ପ୍ରକାଶ କରନ୍ତି ନାହିଁ। ତେଣୁ ସ୍ୱାମୀ ବା ରାଜା ହେଉଛନ୍ତି କୌଟଲ୍ୟଙ୍କର ରାଷ୍ଟ୍ରର ଏକ ମୁଖ୍ୟ ଉପାଦାନ ବା ମୁଖ୍ୟ ରାଷ୍ଟ୍ରତତ୍ତ୍ୱର ଏକ ମୁଖ୍ୟ ଉପାଦାନ ବା ସପ୍ତାଙ୍ଗ ତତ୍ତ୍ୱ, ରାଷ୍ଟ୍ରତତ୍ତ୍ୱର ଏକ ମୁଖ୍ୟ ଉପାଦାନ ହେଉଛି ରାଷ୍ଟ୍ର ସ୍ୱାମୀ। ଦ୍ୱିତୀୟ ହେଉଛି ଅମାତ୍ୟ ବା ମିନିଷ୍ଟର୍ସ ବା ଅଫିସିଆଲ୍ସ। ରାଷ୍ଟ୍ର ଶାସନ ସଂକ୍ରାନ୍ତରେ ରାଜାଙ୍କୁ ସହାୟତା ଓ ପରାମର୍ଶ ଦେଉଥିବା ମନ୍ତ୍ରୀ କିମ୍ବା ଉଚ୍ଚ ପଦାଧିକାରୀଙ୍କୁ ଅମାତ୍ୟ କୁହାଯାଏ। ସେମାନେ ଉଚ୍ଚ ବଂଶଜ, ସ୍ୱଦେଶୀ, ଅନୁଗତ ଓ ରାଜାଙ୍କ ନିକଟରେ ଉତ୍ତରଦାୟୀ। ଅମାତ୍ୟମାନେ ବା ମନ୍ତ୍ରୀମାନେ ରାଜାଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଅମାତ୍ୟମାନଙ୍କ ସାହାଯ୍ୟରେ, ମନ୍ତ୍ରୀମାନଙ୍କ ସାହାଯ୍ୟରେ ରାଜା ରାଷ୍ଟ୍ରର ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ତେଣୁ କୌଟଲ୍ୟଙ୍କ ରାଷ୍ଟ୍ର ତତ୍ତ୍ୱରେ ଏକ ମୁଖ୍ୟ ଉପାଦାନ ହେଉଛି ଅମାତ୍ୟ। ତୃତୀୟ ହେଉଛି ଜନପଦ ବା ଟେରିଟୋରି ବା ଏବଂ ପାପୁଲେସନ୍। ରାଷ୍ଟ୍ରର ତୃତୀୟ ଉପାଦାନ ହେଉଛି ଜନପଦ, ଯାହା ରାଷ୍ଟ୍ରର ସୀମା ଓ ଜନସଂଖ୍ୟାକୁ ନେଇ ଗଠିତ। ସଂଗଠନ ଓ କାର୍ଯ୍ୟ ଦୃଷ୍ଟିରୁ କୌଟଲ୍ୟ ଜନପଦକୁ ଆଠଟି ବର୍ଗରେ ବିଭକ୍ତ କରିଛନ୍ତି। ଜନପଦ ମଧ୍ୟ ସହଜ, ଦୃଢ଼ ଓ ଦକ୍ଷ ଶାସନ ସୁନିଶ୍ଚିତ କରେ। ଜନପଦ ବ୍ୟତୀତ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ତେଣୁ ଜନପଦରେ ସବୁ ପ୍ରକାର ସୁବିଧା, ଜଙ୍ଗଲ ସମ୍ପଦ, ନଦୀ ସମ୍ପଦ, ଖଣିଜ ସମ୍ପଦ, ଅନ୍ୟାନ୍ୟ ସମ୍ପଦ ପୂର୍ଣ୍ଣ ହୋଇ ରହିଲେ ରାଷ୍ଟ୍ର ସୁଦୃଢ଼ ହୋଇପାରିବ। ତେଣୁ ଏକ ସ୍ୱୟଂସମ୍ପୂର୍ଣ୍ଣ ଜନପଦ ରାଷ୍ଟ୍ର ରହିବା ଆବଶ୍ୟକ। କୌଟଲ୍ୟଙ୍କର ଏହା ହେଉଛି ତୃତୀୟ ଉପାଦାନ ବା ସପ୍ତାଙ୍ଗ ରାଷ୍ଟ୍ରତତ୍ତ୍ୱର ଏକ ତୃତୀୟ ଉପାଦାନ, ଏହା ମୁଖ୍ୟ ଉପାଦାନ ଅଟେ। ଚତୁର୍ଥ ହେଉଛି ଦୁର୍ଗ, ଦି ଫୋର୍ଟ। ଦୁର୍ଗ ହେଉଛି ରାଷ୍ଟ୍ରର ଚତୁର୍ଥ ଉପାଦାନ, ଯାହା ରାଷ୍ଟ୍ରର ପ୍ରତିରକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୌଟଲ୍ୟ ରାଷ୍ଟ୍ରର ସଂରକ୍ଷଣ ବା ସୁରକ୍ଷାକୁ ପ୍ରାଧାନ୍ୟ ଓ ସର୍ବାଧିକ ଗୁରୁତ୍ୱ ଦେଉଥିବା ଅଗମ୍ୟ ଅଞ୍ଚଳରେ ଦୁର୍ଗ ନିର୍ମାଣ ଜରୁରୀ ଥିଲା। ସେ ବିଭିନ୍ନ ପ୍ରକାର ଦୁର୍ଗ ତଥା ପାର୍ବତ୍ୟ ଦୁର୍ଗ, ଜଳ ଦୁର୍ଗ, ଜଙ୍ଗଲ ଦୁର୍ଗ, ମରୁ ଦୁର୍ଗ ବିଷୟରେ ବର୍ଣ୍ଣନା ପ୍ରଦାନ କରିଛନ୍ତି। ଦୁର୍ଗର ଆବଶ୍ୟକତା, ଉପାଦେୟତା ବିଷୟରେ କୌଟଲ୍ୟ ଲେଖିଛନ୍ତି, ଦୁଇ ରାଜାଙ୍କ ମଧ୍ୟରୁ ଯିଏ ସ୍ୱଳ୍ପ ଶ୍ରମ, ସ୍ୱଳ୍ପ ଖର୍ଚ୍ଚରେ ପ୍ରକୃତି ଦୃଷ୍ଟିରୁ ଅଗମ୍ୟ ଅଞ୍ଚଳରେ ଏକ ଦୁର୍ଭେଦ୍ୟ ଦୁର୍ଗ ନିର୍ମାଣ କରେ, ସିଏ ଅନ୍ୟକୁ ବଳି ପଡ଼େ ବା ଅନ୍ୟଠୁ ସେ ପରାକ୍ରମ ଦେଖାଇଥାଏ। ପଞ୍ଚମ ହେଉଛି କୋଷ ବା ଟ୍ରେଜେରୀ। ରାଷ୍ଟ୍ରର ପଞ୍ଚମ ଉପାଦାନ ହେଉଛି କୋଷ, ଯାହା ଏକ ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳ ରାଷ୍ଟ୍ର ନିମନ୍ତେ ସର୍ବଦା ଭରଣୀୟ ଥିବା ଆବଶ୍ୟକ। ଏକ ସମୃଦ୍ଧ ରାଜକୋଷ ବିନା ରାଷ୍ଟ୍ର ଓ ତାହାର ଅଧିବାସୀମାନଙ୍କ ବିକାଶ ସମ୍ଭବ ନୁହେଁ। କୌଟଲ୍ୟଙ୍କ ମତରେ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟାନ୍ୟ ଆକସ୍ମିକ ପରିସ୍ଥିତିର ମୁକାବିଲା ନିମନ୍ତେ ରାଜକୋଷ ସୁନା, ରୂପା ଓ ଅନ୍ୟାନ୍ୟ ମୂଲ୍ୟବାନ ପଦାର୍ଥରେ ପରିପୂର୍ଣ୍ଣ ରହିବା ଉଚିତ। ଷଷ୍ଠ ହେଉଛି ବଳ ବା ଆର୍ମି। ବଳ ହେଉଛି ରାଷ୍ଟ୍ରର ଷଷ୍ଠ ଉପାଦାନ। ବଳ ଅର୍ଥ ସ୍ଥାୟୀ ସେନା, ଯାହା ରାଷ୍ଟ୍ରର ସୁରକ୍ଷା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୌଟଲ୍ୟ ଛଅ ପ୍ରକାର ସେନା ବିଷୟରେ ଆଲୋଚନା କରିଛନ୍ତି। ସେଗୁଡ଼ିକ ହେଲା ବଂଶାନୁକ୍ରମିକ ସେନା, ଭଡ଼ାଟିଆ ସେନା, ଯୁଦ୍ଧ ନିଗମନ ସେନା, ମିତ୍ର ସେନା, ଶତ୍ରୁ ସେନା, ଆଦିମ ଆଦିବାସୀ ସେନା। ଏମାନଙ୍କ ମଧ୍ୟରୁ ବଂଶାନୁକ୍ରମିକ ସେନାକୁ କୌଟଲ୍ୟ ଆଦର୍ଶ ସେନାର ମାନ୍ୟତା ପ୍ରଦାନ କରିଛନ୍ତି, କାରଣ ସେମାନଙ୍କ ପୂର୍ବପୁରୁଷମାନଙ୍କ କାଳରୁ ସେମାନେ ଦକ୍ଷତା, ଆନୁଗତ୍ୟ ଉତ୍ତମ ରୂପେ ପରୀକ୍ଷିତ ହୋଇଆସିଛି। କୌଟଲ୍ୟ ମଧ୍ୟ ସେନାବାହିନୀର ଆଭ୍ୟନ୍ତରୀଣ ସଂଗଠନ ଗୁଡ଼ିକ ଯଥା ପଦାତିକ ବାହିନୀ, ଅଶ୍ୱବାହିନୀ, ଗଜବାହିନୀ, ରଥବାହିନୀ ବିଷୟରେ ଉଲ୍ଲେଖ କରିଛନ୍ତି। ସପ୍ତମ ଉପାଦାନ ହେଉଛି ତାଙ୍କର ଯେଉଁ ରାଷ୍ଟ୍ରତତ୍ତ୍ୱର ଉପାଦାନ, ସପ୍ତମ ଉପାଦାନ ହେଉଛି ମିତ୍ର ବା ଆଲେ ବା ଫ୍ରେଣ୍ଡସ୍। ରାଷ୍ଟ୍ର ସପ୍ତମ ଶେଷ ଉପାଦାନ ହେଉଛି ମିତ୍ର। ରାଷ୍ଟ୍ର ସୁରକ୍ଷା ଓ ବିକାଶ ଦିଗରେ ମିତ୍ରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୌଟଲ୍ୟ ଦର୍ଶାଇଛନ୍ତି। ସେ ଦୁଇ ପ୍ରକାର ମିତ୍ର ଯଥା ସହଜ ମିତ୍ର, କୃତ୍ରିମ ମିତ୍ର ବିଷୟରେ ଦର୍ଶାଇଛନ୍ତି। ସହଜ ମିତ୍ର ହେଉଛି ଯିଏ ଯାହାର ବନ୍ଧୁତା ତାହାର ପୂର୍ବପୁରୁଷ କାଳରୁ ପ୍ରମାଣିତ ହୋଇସାରିଛି ଆସିଛି ଏବଂ ଯିଏ ପଡ଼ୋଶୀ ଶତ୍ରୁ ସୀମାର ନିକଟବର୍ତ୍ତୀ। ଅନ୍ୟପକ୍ଷରେ କୃତ୍ରିମ ମିତ୍ର ହେଉଛି ଯିଏ ନିଜର ଧନ ଜୀବନ ସୁରକ୍ଷା ପାଇଁ ବନ୍ଧୁ ହୁଏ। କୌଟଲ୍ୟ କୃତ୍ରିମ ମିତ୍ର ଅପେକ୍ଷା ସହଜ ମିତ୍ରକୁ ଅଧିକ ପସନ୍ଦ କରିଛନ୍ତି। ଏହା ହେଉଛି କୌଟଲ୍ୟଙ୍କର ରାଷ୍ଟ୍ରର ତତ୍ତ୍ୱର ସପ୍ତମ ସାତୋଟି ତତ୍ତ୍ୱର ଏକ ସମ୍ମିଳନ ଏବଂ ଏଇ ସାତୋଟି ଉପାଦାନକୁ ନେଇ କୌଟଲ୍ୟଙ୍କ ରାଷ୍ଟ୍ର ଗଠିତ। ରାଷ୍ଟ୍ରତତ୍ତ୍ୱର ଏଇ ସାତୋଟି ଉପାଦାନ ନେଇ ତାଙ୍କ ତତ୍ତ୍ୱ ଗଠିତ। ତେଣୁ ଏଇ ପ୍ରତ୍ୟେକ ରାଷ୍ଟ୍ର, କୌଟଲ୍ୟଙ୍କ ମତରେ ରାଷ୍ଟ୍ର ଏଇ ସାତୋଟି ଉପାଦାନ ରହିବା ଆବଶ୍ୟକ। ଯଦି କୌଟଲ୍ୟ ରାଷ୍ଟ୍ରର ସାତୋଟି ଉପାଦାନ ବିଷୟରେ ବର୍ଣ୍ଣନା କରିଥିଲେ, ପରବର୍ତ୍ତୀ କାଳରେ ସେଗୁଡ଼ିକୁ ମାତ୍ର ଦୁଇଟି ଉପାଦାନ ରୂପାୟିତ କରିଥିଲେ। ସେଗୁଡ଼ିକ ହେଲା ରାଜା ଏବଂ ରାଜ୍ୟ। ଏ ସାତୋଟି ଉପାଦାନକୁ ଦୁଇଟି ସେ ରୂପାୟିତ କରିଛନ୍ତି, ସେ ହେଉଛି ରାଜା ବା ରାଜ୍ୟ। ମୂଳ ପାଞ୍ଚଟି ଉପାଦାନ ଯଥା ସ୍ୱାମୀ, ଅମାତ୍ୟ, କୋଷ, ବଳ, ମିତ୍ର, ରାଜା ରୂପକ ବୃହତ ଉପାଦାନ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ରାଜ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ହେବ ଜନପଦ ଓ ଦୁର୍ଗ। Thank you very much. ଏହା ହେଉଛି ମନୁଙ୍କର ଥିଓରି ଅଫ୍ the state, ରାଷ୍ଟ୍ରତତ୍ତ୍ୱ ଉପରେ ସାତୋଟି ଉପାଦାନ ଆଲୋଚନା କଲେ। Next video we shall discuss about the king ବା ରାଜ ମନୁ ମାନେ କୌଟଲ୍ୟଙ୍କର ରାଜାଙ୍କର ଦାୟିତ୍ୱ, ଡ୍ୟୁଟି କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା। Thank you very much. Thank you.